ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନ ଡ଼ାଲମା। ଚିକେନ ଡ଼ାଲମା ପାଇଁ ଦେଖ, ମୁଁ ନେଇଯାଇଛି ମୁଗ ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି। ଆପଣ ଚାହିଁଲେ ମସୁର ଡାଲି ନେଇପାରିବେ। ଯେହେତୁ ମସୁର ଡାଲି ଖାଏନି, ମସୁର ଡାଲି ନେଉନି। ଆଉ ପରିବାରେ ମୁଁ ନେଇଛି କ'ଣ? ଟମାଟୋ, ଅମୃତଭଣ୍ଡା, ଜହ୍ନି, ଆଳୁ। ଆଉ ଆପଣଙ୍କ ପାଖରେ ଯଦି କଖାରୁ ନେଇପାରିବେ। ମୁଁ ବର୍ତ୍ତମାନ ଡାଲି କ'ଣ କରିବି, ଧୋଇଦେବି। ଧୋଇକିନା କିଛି ସମୟ ରଖିଦେବି। ତାପରେ ଚିକେନ୍ କରିବା। ତାପରେ ଡାଲିକୁ ହେଠୁ ପ୍ରେସରରେ ଗୋଟେ ସିଟି ଦେବା। ଆଉ ଦେଖନ୍ତୁ, ମୁଁ ଡାଲିକି ଭିଜେଇ ଦେଇକିନା କିଛି ସମୟ ରଖିଦେବି। ଏବେ କ'ଣ କରିବା, ପରିବାକୁ ଆମେ କାଟିଦେବା। ଆଉ ଅମୃତଭଣ୍ଡା, ଆଳୁ, ଟମାଟୋ, ଜହ୍ନି କାଟିଦେବା। ଆଉ ଚିକେନ ଡ଼ାଲମା ପାଇଁ ମୁଁ ସବୁ ପରିବା କାଟି ଦେଇଛି। ଏଠି ଦେଖ, ଜହ୍ନି, ଟମାଟୋ, ଆଳୁ, ଏଠି ଦେଶୀ କାଙ୍କଡ଼, ଏଠି ଝୁଡ଼ଙ୍ଗ ଆଉ ଏଠି ଅମୃତଭଣ୍ଡା। ଏବେ କ'ଣ କରିବା, ଚାଲନ୍ତୁ ପ୍ରେସରରେ ପ୍ରଥମେ ଡାଲିକୁ ସିଟି ମାରିବା। ପ୍ରେସରରେ ଡାଲି ଆଉ ପରିବାକୁ ସବୁ ପକାଇ ଦେଇକିନା ଲୁଣ ହଳଦୀ ଦେଇକିନା ସିଟି ମାରିବା। ଗୋଟେ ସିଟି, ଦୁଇଟା ସିଟି ମାରିବା, ବେଶୀ ମାରିବାନି। ତ ଏବେ କ'ଣ କରିବା, ପ୍ରେସରରେ ମୁଁ ଡାଲି ଦେଇଦେଇଛି। ଏବେ କ'ଣ କରିବା, ସବୁ ପରିବାକୁ ପକାଇଦେବା ଆଉ ଲୁଣ ଦେବା, ହଳଦୀ ଦେବା। ଦେଖ, ମୁଁ ସବୁ ପରିବାକୁ ପକାଇ ଦେଉଛି। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା, ସେଥିରେ ହଳଦୀ ଦେଇଦେବା। ବାସ୍। ଏବେ କ'ଣ କରିବା, ସେଥିରେ ପାଣି ଦେଇଦେବା। ଦୁଇଟା ସିଟି ଦେବା, ପାଣି ଦେବା ସେ ଅନୁସାରେ। ଆଉ ବାସ୍, ଏବେ କ'ଣ କରିବା, ତାକୁ ସିଝେଇବା। ସିଝେଇକିନା ମୁଁ ଆପଣଙ୍କୁ ଦେଖାଉଛି। ଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ରିଫାଇନ୍ ତେଲ ଦେଇଦେବା। ଏବେ କ'ଣ କରିବା, କଲର୍ ଲଙ୍କାଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଚିକେନରେ ଲଙ୍କା ବାଟିନି ମସଲା ନା, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, ବାଟିକିନା ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋକୁ ପକାଇଦେବା। ଏବେ କ'ଣ କରିବା, ସେଥିରେ ଚିକେନ ମସଲା, ହଳଦୀ ଗୁଣ୍ଡ, ଏବେ କ'ଣ କରିବା, ଲୁଣ ଦେଇଦେବା। ଏବେ କ'ଣ କରିବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେଲି। ଏବେ କ'ଣ କରିବା, ଜିରା ଗୁଣ୍ଡ ଟିକେ ଦେଇଦେବା। ବାସ୍। କଷିବା ପୁରା। ଆଉ ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଗଲାଣି, ତାମାନେ ଆମ ମସଲା ହେଇଗଲାଣି। ଆଉ ଦେଖ, ମସଲା ହେଇଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ଚିକେନକୁ ଦେଇଦେବା।
ଆମେ କ'ଣ କରିବା, ଚିକେନକୁ ପୁରା କଷିବା, ଘୋଡ଼େଇ ଘୋଡ଼େଇ କଷିବା ଆଉ ପାଣି ଦେବାନି। ଆଉ ଏବେ ଆମେ ଟିକେ ଦେଖିଦେବା ତାକୁ। ଦେଖନ୍ତୁ, ଚିକେନରୁ କୋଉଭଳି ଭାବରେ କଲର୍ ବାହାରିଲାଣି। ଦେଖନ୍ତୁ, ମୋ ଚିକେନରୁ କେତେ ତେଲ ବାହାରିଲାଣି, ପୁରା ଲାଲ ଲାଲ। କଷାରେ ହିଁ ଚିକେନଟା ସିଝିବ, ଯେତେ କଷି ପାରିବେ ବିନା ପାଣିରେ। ମୋର ଡାଲି ହେଇଯାଇଛି, 2ଟା ସିଟି ହେଇଗଲା। ଏବେ କ'ଣ କରିବି, ଯେଉଁ ଚିକେନକୁ କଷିକିନା ରଖିଥିଲି ଡାଲି ଦେହରେ ମିଶେଇକିନା ଆଉ ଗୋଟେ ସିଟି ଦେଇଦେବା। ଆଉ ଆପଣ ଚିକେନ କଷାରେ ଡାଲିକି ସିଝେଇକିନା ପକାଇ ପାରିବେ, ନହେଲେ ଡାଲିରେ ଚିକେନ କଷିକିନା ପକାଇ ପାରିବେ, ଯେମିତି କଲେ ଏକା କଥା। ମୁଁ ଡାଲି ପ୍ରେସରରେ ଦେଇଦେବି, ଆଉ ଗୋଟେ ସିଟି ମାରିଦେବି, ତାପରେ ଗୋଟେ ଛୁଙ୍କଟେ ଦେବା। ଆଉ ମୋର ଡାଲି ସିଝିଗଲାଣି, ଖାଲି ପ୍ରେସରଟା ରିଲିଜ୍ ହେଇଗଲେ ଏବେ ଚିକେନକୁ କଷିକିନା ରଖିଛି ତା ଦେହରେ ପକାଇବା। ଆଉ ଦେଖନ୍ତୁ, ମୋର ପ୍ରେସର ରିଲିଜ୍ ହେଇଯାଇଛି। ମୁଁ ଏବେ କ'ଣ କରିବି, ଚିକେନକୁ ତା ଦେହରେ ପକାଇଦେବି। ଆଉ ଦେଖ, ମୁଁ ପକାଇ ଦେଇଛି ଡାଲିରେ ଚିକେନ। ଏବେ କ'ଣ କରିବା, ତାକୁ ଆଉ ଗୋଟେ ସିଟି ଆସିବା ଯାକେ, ଆଉ ଗୋଟେ ସିଟି ଆସିବ। ଆଉ ଦେଖନ୍ତୁ, ମୁଁ ଚିକେନକୁ ଦେଇଦେଇଛି ଡାଲିରେ। ଏବେ କ'ଣ କରିବା, ଆଉ ଗୋଟେ ସିଟି ଆସିବା ଯାକେ ତାକୁ ବସେଇବା। ଆଉ ତାପରେ ଗୋଟେ ଛୁଙ୍କଟେ ଦେବା। ଆଉ ଦେଖନ୍ତୁ, ମୋର ଗୋଟେ ସିଟି ଆସିଛି ହାରି। ମୁଁ ତାକୁ ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ି ଦେଇଛି। ପ୍ରେସର ରିଲିଜ୍ ହେଇସାରିଲା ପରେ କ'ଣ କରିବା, ଗୋଟେ ଖାଲି ଛୁଙ୍କଟେ ଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ତେଲର ଗୋଟେ ଛୁଙ୍କଟେ ଦେଇକିନା ତା ଭିତରେ ଦେବା। ଆଉ ବାସ୍, ଆମର ପ୍ରସ୍ତୁତ ହେଇଯିବ ଚିକେନ ଡ଼ାଲମା। ଆଉ ଦେଖ, ଆମେ ଗୋଟେ ଚିକେନ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଡଙ୍କା ସାହାଯ୍ୟରେ ଦେଖ ନିଆଁରେ ବସାଇ ଦେଇଛି ରିଫାଇନ୍ ତେଲ। ଏବେ କ'ଣ କରିବା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ତା ଦେହରେ ପକାଇଦେବା। ଦେଖ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ପକାଇ ଦେଇଛି। ସେ ଫୁଟିଗଲା ପରେ ଜିରା ପକାଇବା। ଦେଖ, ଫୁଟି ଯାଇଛି। ଏବେ କ'ଣ କରିବା, ଜିରା ଟିକେ ପକାଇଦେବା ତା ଦେହରେ। ଦେଖ, ଆମର ଛୁଙ୍କ ହେଇଯାଇଛି। ଏବେ କ'ଣ ତା ଦେହରେ ପକାଇଦେବା। ପକେଇକିନା କ'ଣ କରିବା, ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଦେଖ, ଛୁଙ୍କ ଦେଇଦେଇଛି। ଏବେ କ'ଣ କରିବା, ଲାଷ୍ଟ ଖାଲି ଗରମ ମସଲା ପକାଇଦେବା, ଧନିଆ ପତ୍ର ଟିକେ ପକାଇଦେବା। ଏବେ କ'ଣ କରିବା, ସେଥିରେ ଧନିଆ ପତ୍ର ଟିକେ ପକାଇଦେବା। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ଡ଼ାଲମା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ଚିକେନ ଡ଼ାଲମା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ବନେଇକିନା ଖାଆନ୍ତୁ। ସାଙ୍ଗମାନେ, ଇଏ ହେଉଛି ମୋର ଚିକେନ ଡ଼ାଲମା, ଯେଉଁଟାକି ମୁଁ ବନେଇଥିଲି ଏବେ। ଚିକେନ ଆଉ ଡ଼ାଲମା, ଚିକେନ ଡ଼ାଲମା ଭଲ ଲାଗେ।